ମୋ ସହିତ ରେପ୍ ହେଇଛି ପୁରା, ମୋତେ ଜବରଦସ୍ତି ବଳାତ୍କାର କରିଛି। ବଞ୍ଚିବି କାହା ପାଇଁ? କାହିଁକି ବଞ୍ଚିବି? କିଏ ମୋତେ ବଞ୍ଚେଇବ? ଶଙ୍କର କଣକୁ ଚାହୁଁଛି? ସେ କାହିଁକି ମୋତେ ନ ଜାଣିକି ବିବାହ କଲା? ମୋ ସହିତ ଏମିତି କଲା। ମୁଁ ମରଣ ସାଙ୍ଗରେ ଲଢ଼େଇ କରୁଥିଲି। ଆଜି ମୋ ଆଇନ ନଥିଲେ ମୁଁ ମରିଯାଇଥାନ୍ତି। ମୁଁ ମୋ ଇଚ୍ଛାରେ ରଖିନଥିଲି, କାହିଁକି ନା ମୁଁ କ'ଣ ବର୍ଷା, ମୁଁ କ'ଣ ପ୍ରେମ ପାଗେଳି ତା ସାଙ୍ଗରେ ରଖିଥିଲି? ସିଏ ମୋତେ ଜବରଦସ୍ତି ମୋ ସହିତ ମିଶିକି ମାଡ଼ ମାରିଛି, ଥରକୁ ଦୁଇଥର ତିନିଥର ମାଡ଼ ମାରିବା ପରେ ଏଇଥର ବେଶୀ ସିରିୟସ୍ ଆକାରକୁ ଗଲା ମେଡ଼ିକାଲ। ତାକୁ 30 ହେବ, ମୋତେ 35 ହେବ। ମୁଁ ଲକଡାଉନରେ ବାହାରିଥିଲି କାମକୁ। କାମକୁ ଯିବା ପରେ ସେ ମୋତେ ରଖିଥିଲେ ତାଙ୍କ ଦୋକାନରେ, କାମ କରାଉଥିଲେ। ଓଲଟା ମୋ ସହିତ ମିଳାମିଶା କଲେ ଜବରଦସ୍ତି। ଦୋକାନରେ ଜରି ତମ୍ବୁ ଟାଣିକି ସେ ଜରି ଘୋଡ଼େଇକି ଆମେ ବେପାର କରୁଥିଲୁ। ବେପାର କଲା ଭିତରେ ସେ ମଦ ପିଇକି ଦିନେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ। ରଖିଲା ପରେ ମୁଁ ଜିଆର୍ପି ଥାନାରେ ଜଣେଇଲି, ସେମାନେ ଶୁଣିଲେନି। ମହିଳା ଥାନାରେ ଜଣେଇଲା ଖୁଣୁ ମହିଳା ଥାନା ଡାକିକି ତାକୁ ମୋତେ କମ୍ପ୍ରମାଇଜ୍ କରେଇଲେ। ଇଏ କହିଲା, ମୁଁ ସବୁ ପ୍ରତ୍ୟେକ କଥା ବୁଝିବି, ତାର ଖାଇବା ପିଇବା ଘର ଭଡ଼ା ପ୍ରତ୍ୟେକ କଥା ବୁଝିବି ବୋଲି କହିଲେ। କହିଲା ପରେ ମୋର ଆଉ ବୁଝିଲେନି। 5 ତାରିଖ ଦିନ ଯାଇକି ମୋ ଘରେ ପଶି ମୋତେ ନିସ୍ତୁକ ଭାବରେ ମାଡ଼ ମାରି ଜବରଦସ୍ତି ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ। ରଖିଲା ପରେ 5 ତାରିଖଠୁ ଫେରାର ଥିଲେ। ମୋ ସ୍ୱାମୀ ବର୍ତ୍ତମାନ ମୋତେ ଆଉ ରଖିବାକୁ ଚାହୁଁନାହାନ୍ତି। ଶଙ୍କର କର ମୋ ସହିତ ଦୁଷ୍କର୍ମ କରିକି ମୋତେ ଛାଡ଼ିକି ଫେରାର ଥିଲେ। ଏବେ 5 ତାରିଖରୁ ଫେରାର ଥିଲେ। ନୂଆପଲ୍ଲୀ ଥାନା ତାଙ୍କୁ 3 ଦିନ ହେଲା ଆଣିକି ହ୍ୟାଣ୍ଡଓଭର କରିଛନ୍ତି। ଆଜି କୋର୍ଟ ଫରୱାର୍ଡ଼ କରିବେ। ମୁଁ ଲକଡାଉନରେ ବାହାରିଥିଲି କାମକୁ। କାମକୁ ଯିବା ପରେ ସେ ମୋତେ ରଖିଥିଲେ ତାଙ୍କ ଦୋକାନରେ, କାମ କରାଉଥିଲେ। ଓଲଟା ମୋ ସହିତ ମିଳାମିଶା କଲେ ଜବରଦସ୍ତି। ଦୋକାନରେ ଜରି ତମ୍ବୁ ଟାଣିକି ସେ ଜରି ଘୋଡ଼େଇକି ଆମେ ବେପାର କରୁଥିଲୁ। ବେପାର କଲା ଭିତରେ ସେ ମଦ ପିଇକି ଦିନେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ। ରଖିଲା ପରେ ମୁଁ ଜିଆର୍ପି ଥାନାରେ ଜଣେଇଲି, ସେମାନେ ଶୁଣିଲେନି। ମହିଳା ଥାନାରେ ଜଣେଇଲା ଖୁଣୁ ମହିଳା ଥାନା ଡାକିକି ତାକୁ ମୋତେ କମ୍ପ୍ରମାଇଜ୍ କରେଇଲେ। ଇଏ କହିଲା, ମୁଁ ସବୁ ପ୍ରତ୍ୟେକ କଥା ବୁଝିବି, ତାର ଖାଇବା ପିଇବା ଘର ଭଡ଼ା ପ୍ରତ୍ୟେକ କଥା ବୁଝିବି ବୋଲି କହିଲେ। କହିଲା ପରେ ମୋର ଆଉ ବୁଝିଲେନି। 5 ତାରିଖ ଦିନ ଯାଇକି ମୋ ଘରେ ପଶି ମୋତେ ନିସ୍ତୁକ ଭାବରେ ମାଡ଼ ମାରି ଜବରଦସ୍ତି ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ। ରଖିଲା ପରେ 5 ତାରିଖଠୁ ଫେରାର ଥିଲେ। ମୋ ସ୍ୱାମୀ ବର୍ତ୍ତମାନ ମୋତେ ଆଉ ରଖିବାକୁ ଚାହୁଁନାହାନ୍ତି। ମୋ ସ୍ୱାମୀ ବର୍ତ୍ତମାନ ମୋତେ କହୁଛନ୍ତି, ମୁଁ ତୋତେ ଆଉ ରଖିବିନି କି ମୁଁ ତୋତେ ଆଉ ଚାହୁଁନି, ବର୍ତ୍ତମାନ ମୋତେ ଶଙ୍କର ରଖିବ। ମୋତେ ଜବରଦସ୍ତି ସେ ଯେମିତି ରେପ୍ କଲା ମୋ ଘରେ ପଶିକି, ମୁଁ ଜବରଦସ୍ତି ଏମିତି ମୁଁ ତା ଘରେ ପଶିକି ତା ପାଖରେ ରହିବି, ନହେଲେ ମୁଁ ଆତ୍ମହତ୍ୟା କରିବାଟା ବାଧ୍ୟ। ବାହାଘର ଆମର 15 ବର୍ଷ ହେଇକି ଥିଲୁ ଆମେ ସେଠି, ଭଲ ପାଆ ହେଇକି ବି ଥିଲୁ। ଆମର ସବୁ ମୋ ସ୍ୱାମୀର ଡକୁମେଣ୍ଟ ମୋ ପାଖରେ ସବୁ ଅଛି। ଏଇ ନୂଆପଲ୍ଲୀ ଥାନାରେ ମୁଁ ତାକୁ ଆରେଷ୍ଟ କରିଥିଲି। ଆକୁ ସନ୍ଦେହ କରିଥିଲା ସେତିକି ବେଳେ ଆ ସହିତ ମୋର ଖରାପ ସମ୍ପର୍କ ନଥିଲା। ମୋ ସ୍ୱାମୀ ଯିବା ପରେ ମୋ ସ୍ୱାମୀର ଫାଇଦା ଇଏ ଉଠେଇଲା। ସେଥିପାଇଁ ମୁଁ ଏବେ ବଞ୍ଚିବି କେମିତି? ଇଏ ତ ବାହା ହେଇଗଲା, ସିଏ ତାର ବାଟରେ ରହିଲା, ମୁଁ କ'ଣ କରିବି? ମୁଁ ମୋ ଇଚ୍ଛାରେ ରଖିନଥିଲି, କାହିଁକି ନା ମୁଁ କ'ଣ ବର୍ଷା, ମୁଁ କ'ଣ ପ୍ରେମ ପାଗେଳି ତା ସାଙ୍ଗରେ ରଖିଥିଲି? ସିଏ ମୋତେ ଜବରଦସ୍ତି ମୋ ସହିତ ମିଶିକି ମାଡ଼ ମାରିଛି, ଥରକୁ ଦୁଇଥର ତିନିଥର ମାଡ଼ ମାରିବା ପରେ ଏଇଥର ବେଶୀ ସିରିୟସ୍ ଆକାରକୁ ଗଲା ମେଡ଼ିକାଲ। ତାକୁ 30 ହେବ, ମୋତେ 35 ହେବ। ସାନ ହେଲେ ସେ କ'ଣ ଚାହିଁଥିଲା? ମୁଁ କ'ଣ ତାକୁ ଚାହିଁଥିଲି କି? ମୁଁ ତ ତାକୁ ଚାହିଁନଥିଲି। ସିଏ ମୋତେ ଚାହିଁଛି, ମୁଁ ତାକୁ ଚାହିଁନି। ମୋର ଛୁଆ ପିଲା କିଛି ନାହିଁ।
ସ୍ୱାମୀ ଜାଣିଲେ, ଆପଣ ସ୍ୱାମୀ ଥାଇ ପରପୁରୁଷ ଆପଣଙ୍କ ସହ ଜବରଦସ୍ତ ସମ୍ପର୍କ ରଖିଲେ, ସ୍ୱାମୀ ଜାଣିଲା ପରେ କ'ଣ ରିଆକ୍ସନ୍, କ'ଣ କହିଥିଲେ ଆପଣଙ୍କୁ?
ମୋ ସ୍ୱାମୀ ତ ଏବେ ଚାହୁଁନି ମୋତେ ରଖିବାକୁ, ଚାହିଁବ କ'ଣ ସେ? ମୋ ସ୍ୱାମୀ ଚାହୁଁନି, କହୁଛି ମୁଁ ତ ମୁହଁ ଚାହିଁବିନି। ମୁଁ ତାହେଲେ କେଉଁ ପଟେ ବଞ୍ଚିବି? ଇଏ ତ ବାହା ହେଇଗଲା, ସେ ତା ବାଟରେ ଗଲା, ମୁଁ କ'ଣ କରିବି? ମରିବି ନା ବଞ୍ଚିବି, ଆ ପାଖରେ ରହିବି? ମୋର ଦୁଇଟା କଥା, ସିଏ ରଖିବ ନହେଲେ ମୁଁ ମରିବା ନିଷ୍ପତ୍ତି ମୋର। ମୋ ପାଇଁ କେହି ଦାୟୀ ନହନ୍ତୁ, ମୁଁ ମରିବା ଦାୟିତ୍ୱ ମୋର।
ଶଙ୍କର ଆପଣଙ୍କୁ ଯଦି ନ ରଖିବ?
ମୁଁ ସୁଇସାଇଡ଼୍ କରିଦେବି। ମୁଁ ମିଡ଼ିଆ ଆଗରେ ବି କହୁଛି, ମୁଁ ନିଜେ ସୁଇସାଇଡ଼୍ କରିଦେବି। ମୁଁ ଏଇ ଆତ୍ମା ଧରିକି ରହିବାକୁ ଚାହୁଁନି।
କ'ଣ ହେଇଛି ତ ଘଟଣାଟା?
ମୋ ସହିତ ରେପ୍ ହେଇଛି ପୁରା, ମୋତେ ଜବରଦସ୍ତି ବଳାତ୍କାର କରିଛି। ବଞ୍ଚିବି କାହା ପାଇଁ? କାହିଁକି ବଞ୍ଚିବି? କିଏ ମୋତେ ବଞ୍ଚେଇବ?
ଆପଣ ସ୍ୱାମୀ ଏବେ କ'ଣ କହୁଛନ୍ତି?
ମୋ ସ୍ୱାମୀ କହୁଛି ମୁଁ ତୋତେ ରଖିବିନି। ମୋତେ ଫୋନ୍ କରିଥିଲେ, ମୋତେ କହିଲେ ମୁଁ ଆଉ ଚାହିଁବାକୁ ଚାହୁଁନି। ଯଦି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଥିଲା, ତୁ ମୋତେ ଜେଲକୁ ପଠେଇଥିଲୁ, ମୋ ମନ ବୁଝିଥିଲେ ମୁଁ ଯାଇଥାନ୍ତି। ତୋ ସହିତ ଏମିତି ହେଇଛି ମାନେ ମୁଁ ଆଉ ରଖିବିନି।
କେତେ ବର୍ଷ ଧରି ସେ ଆପଣଙ୍କ ସହ ସମ୍ପର୍କ ଥିଲା?
2 ବର୍ଷ ହେଲା ଇଏ ସମ୍ପର୍କ ରଖିଛି। ଲକଡାଉନଠୁ 5 ତାରିଖଠୁ ମୋତେ ବାଡ଼େଇକି ଫେରାର ଥିଲା ଜବରଦସ୍ତି ମିଶିକି। 4 ମାସ କାଳ ସାଲିଆ ସାହିରେ ଆମେ ଘର ଭଡ଼ା ନେଇକି ଦୁଇ ଜଣ ଗୋଟେ ଜାଗାରେ ରହୁଥିଲୁ। ତାର ସବୁ ପ୍ୟାଣ୍ଟ ସାର୍ଟ ସବୁ ଅଛି। ନୂଆପଲ୍ଲୀ ଥାନା ଗାଡ଼ି ଯାଇକି ଇନକ୍ୱାରି କରିକି ଆସିଛନ୍ତି। ହଁ।
ଯେ ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ମୁଁ ତାକୁ ଚାହୁଁଛି, ଶଙ୍କର କହଁରକୁ ଚାହୁଁଛି। ସେ କାହିଁକି ମୋତେ ନ ଜଣିକି ବିବାହ କଲା, ମୋ ସହିତ ଏମିତି କଲା? ମୁଁ ମରଣ ସାଙ୍ଗରେ ଲଢ଼େଇ କରୁଥିଲି। ଆଜି ମୋ ଆଇନ ନଥିଲେ ମୁଁ ମରିଯାଇଥାନ୍ତି। ମୋତେ ରଖିଥିଲା, ମୋତେ ପ୍ରତିଶ୍ରୁତି ଦେଇଛି ରଖିବ ବୋଲି। ମୋତେ ରଖିକି ସିଆଡ଼େ ଯାଇକି ଗାଁରେ ମୋ ନ ଜାଣିବାରେ ମୋତେ ମେଡ଼ିକାଲରେ ପକାଇଥିଲା। ସେ ନିଜେ ଯାଇକି ମନ ଇଚ୍ଛାରେ କେମିତି ବାହା ହେଲା? 10 ତାରିଖରେ ତା ବାହାଘର ହେଇଛି। ଫେସବୁକ୍ରେ ଛାଡ଼ିଲା ଫଟୋ। ମୁଁ ଆସିକି ଥାନାରେ ଜଣେଇଲି। ଥାନାରେ ଜଣେଇବା ପରେ ସାର୍ ଇନକ୍ୱାରି କରିକି ତାକୁ ଆଜିଷ୍ଟିଂ କରିକି ତାକୁ ଆରେଷ୍ଟ କରିଛନ୍ତି। ଆଉ
ଯେ ପ୍ରମାଣ କ'ଣ ଅଛି ଆପଣ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଅଛି?
ପ୍ରମାଣ କ'ଣ? ମେଡ଼ିକାଲ ଟେଷ୍ଟରେ ଯାହା ବାହାରିବ। ମେଡ଼ିକାଲ ଟେଷ୍ଟ ଚାଲିଛି, ସରିଗଲାଣି, ଟେଷ୍ଟ ସରିଗଲାଣି। ଆଉ କ'ଣ ପ୍ରମାଣ ବାହାରିବ? ତାକୁ ତାଠୁ ବୟାନ ନେଉନାହାନ୍ତି। ମୁଁ ଯଦି ମିଛ କହୁଛି।
ଯେ ସେ ମଦ ନିଶାରେ କରିଥିଲେ ନା ଜାଣିଶୁଣି ସେ ଆପଣଙ୍କ ସହ?
ମଦ ନିଶାରେ ଥରେ କଲା, କେସ୍ କଲି। ତାପରେ ଦୋକାନଠୁ, ଆମର ଜରି ଚା ଦୋକାନ ପାଖରୁ ପ୍ରେମ ସମ୍ପର୍କ ଆରମ୍ଭ।
ତାପରେ?
ସେଇ ଦୋକାନରେ ତ 6 ମାସ ରହିକି ଟୋଟାଲି ମୁଁ ଦୋକାନରେ ରହିଥିଲି। ସେଇଠୁ ଆମର ପ୍ରେମ ସମ୍ପର୍କ ଆରମ୍ଭ ହେଇଛି।
ଇଏ
ଠିକ୍ଠାକ୍ ଥିଲା। ଏଇ 5 ତାରିଖରୁ ମୋତେ ନିସ୍ତକ ଭାବରେ ମୋ ହାର୍ଟକୁ, ମୋ କିଡ଼ନୀକି ବକ୍ସି ମାଡ଼ ମାରିକି ଚେତାବୁଡ଼ା କରିକି ମୋତେ ପକାଇଦେଲେ। ତା ସହିତ ମୋ ଲୁଗାପଟା ଚିରିକି ମୋ ସହିତ ବଳାତ୍କାର କଲେ। ମୁଁ ଯେମିତି ପିସିଆରକୁ ଫୋନ୍ କଲି, ଫେରାର ହେଇଗଲେ।
ମାଡ଼ ମାରିଲେ ପୁଣି ଦୁଷ୍କର୍ମ?
ହଁ, ସାଙ୍ଗେ ସାଙ୍ଗେ ମୋ ସହିତ 5 ତାରିଖରେ ଏମିତି ହେଇଛି। 6 ତାରିଖରେ ମୁଁ ଆସିକି ଏଫଆଇଆର୍ ଦେଲି। 7 ତାରିଖରେ ମୋର ଡିଏନ୍ଏ ଟେଷ୍ଟ ହେଇଛି।
ଯେ ଏବେ ତାହେଲେ ଚାହୁଁଛନ୍ତି ଇଏ ଦରକାର?
ସିଏ ମୋତେ ରଖିବ, ଶଙ୍କର କହଁର ରଖିବ। ମୋର ଶଙ୍କର କହଁର ଦରକାର। ସିଏ ମୋତେ ରଖିବ, ନହେଲେ ମୁଁ ଆତ୍ମହତ୍ୟା କରିବି। ମୋର ଦୁଇଟା କଥା, ସେତିକି ମୋତେ ନ୍ୟାୟ ଦିଅ। ମୋର ଆଉ କିଛି ଚାହୁଁନି। ମୋତେ ଶଙ୍କର କହଁର ଦରକାର। ଇଏ ଟୁଙ୍ଗୁରୁ ଭୋଳର ସାନ ଭାଇ ଦ୍ୱିତୀୟ ଶଙ୍କର ଭୋଳ ହେଲା, ମୁଁ ବର୍ଷା ହେଇଗଲି ଆଉ।
ମାନେ ବର୍ତ୍ତମାନ ଆପଣ ନିଜକୁ ଭାବୁଛନ୍ତି ଆପଣ ବର୍ଷା?
ହଁ, କାହିଁକି? କାହିଁକିନା ମୋର ବୟସ ହେଇନଥିଲା, ମୁଁ ତାକୁ ଚାହିଁନଥିଲି। ସିଏ ମୋତେ ବଳାତ୍କାର କରିଛି, ମୁଁ ତାକୁ ଚାହିଁନି ତ।
ଯେ ଆପଣ ବଳାତ୍କାର ଯେତେବେଳେ କଲେ ଆପଣ ଅଟକେଇ ନଥିଲେ ଯେ?
ଅଟକେଇବି କ'ଣ? ମୁଁ ନିରୁପାୟ ହେଇକି ଥିଲି। ଅଟକେଇବି କ'ଣ? ମୋ ପାଖରେ କେହି ନଥିଲେ। ଗୋଟେ ଝିଅ ସହିତ ଗୋଟେ ପୁଅଟେ ବଳାତ୍କାର କଲେ ତାର ଉପାୟ କ'ଣ ଥିଲା?
କଥା ହେଉଛି ଗୋଟେ ରାସ୍ତା କଡ଼ରେ ଦୋକାନ।
ହଁ, ଲୋକ ଜାଣିଛନ୍ତି, ଦୋକାନ ବଜାର ସମସ୍ତେ ଜାଣିଛନ୍ତି ମୋତେ ରଖିଛି। ସବୁ ଦୋକାନ ବଜାର ସବୁ ଜାଣିଛନ୍ତି। ଅଟୋବାଲା ଯେତିକ ଦୋକାନ ବଜାର ସମସ୍ତେ ଜାଣିଛନ୍ତି। ମୁଁ କ'ଣ ମିଛ କହିବି? ସେଠି ଯାଇକି ପଚାରିବେ, ସେଠି ଯାଇକି ହାଇଲାଇଟ୍ କରନ୍ତୁ। ସମସ୍ତେ ଜାଣିଛନ୍ତି ମୋତେ ଜାଣି ଶୁଣିକି ରଖିଛି କି ନାହିଁ। ତାପରେ ମୋତେ ଛାଡ଼ିଲା କାହିଁକି? ଛାଡ଼ିଲା କାହିଁକି? ମୋତେ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇକି ଦ୍ୱିତୀୟ ବିବାହ କଲା କାହିଁକି? ଯଦି ବାହା ହେଲା ମୋତେ ପଚାରିଲାନି, ମୁଁ ବାହା ହେବି, ତୁ କ'ଣ ଚାହୁଁଛୁ? ମୋ ଇଜ୍ଜତ ସହିତ ଖେଳିକି ଆଉ ଗୋଟେ ଝିଅର ଜୀବନ କାହିଁ ନଷ୍ଟ କଲା? ସେମିତି କେତେ ଝିଅର ଜୀବନ ନଷ୍ଟ କରିଛି।
ଆପଣ ଜାଣିଛନ୍ତି ଆଉ କିଏ କାହା ସହ?
ହଁ, ଆଉ ଗୋଟେ ଜାଣିଛି। ପଟିଆରେ ଗୋଟେ ଝିଅ, ତାର ଗୋଟେ ଝିଅ, 4 ବର୍ଷର ଗୋଟେ ଝିଅ, 2 ବର୍ଷର ଗୋଟେ ଝିଅ, ତା ହାତ ଗୋଡ଼ ଭାଙ୍ଗି ଯାଇଥିଲା। ମୁଁ ତାକୁ କୁଲେର ନେଇକି ଯାଇଥିଲି। ସେଇ ଶଙ୍କର, ମୁଁ, ଅଟୋବାଲା ସବୁ ମିଶିକି ନେଇକି ଯାଇଥିଲୁ ବ୍ୟାଣ୍ଡେଜ୍ କରିବାକୁ। ତା ହିଷ୍ଟ୍ରି ମୁଁ ଜାଣିଛି। ଇଆଡ଼େ ରାଣ୍ଡୁଆ ବେପାର କରୁଛି, ଟୋକିର ଧନ୍ଦା କରୁଛି। ତାପରେ ଜାଣିଥିଲି, ପଛରେ ଜାଣିଲି। ମୋ ସହିତ ମିଳାମିଶା କରିକି ସମ୍ପର୍କ ରଖି ସାରିଲା ପରେ ମୁଁ ଜାଣିଲି ଏ ଟୋକା ଏଇଭଳିଆ। ତାପରେ ମୋତେ 5 ତାରିଖରେ ମାରିକି ଫେରାର ହେଇଥିଲା।
ଯଦି ଆପଣଙ୍କୁ ବହୁତ ଝିଅଙ୍କ ସହ ସମ୍ପର୍କ ରହିଲା ପରେ ଆପଣ କେମିତି ରହିବେ?
ମୁଁ ଏବେ ବି ରହିବି, ଏବେ ରହିବି। କାହିଁକି ରହିବି? ମୋ ଇଜ୍ଜତକୁ ନେଇଛି ପରା, ବଳାତ୍କାର ମୋତେ ଜବରଦସ୍ତ କରିଛି, ସେଥିପାଇଁ ମୁଁ ତା ପାଖରେ ରହିବି। ସିଏ ମୋତେ ମାରିବ ଯଦି, ମୁଁ ନିଜେ କାହିଁ ଆତ୍ମହତ୍ୟା କରିଦେବିନି? ସେ ମୋତେ ମାରିଦେଉ ପଛେ ମୁଁ ତା ପାଖରେ ରହିବି। ସିଏ ମୋତେ ହଁ।
ପାଇଁ ଆପଣ ଆପଣଙ୍କ ସ୍ୱାମୀକୁ ଛାଡ଼ିଦେବେ? ଶଙ୍କର ପାଖରେ ଏମିତି ସ୍ୱାମୀକୁ କ'ଣ ଅଧିକାର ଅଛି?
କିଛି ଅଧିକାର ନାହିଁ। ସେ ଜବରଦସ୍ତି ମୋ ସହିତ ମିଶିଛି ମାନେ ମୋତେ, ମୁଁ ଜବରଦସ୍ତି ତା ପାଖରେ ରହିବି। ସିଏ ମୋତେ ଦରକାର।
ସ୍ୱାମୀ ଛାଡ଼ିକି ଆପଣ ରହିବେ ତାଙ୍କ?
ହଁ, ରହିବି। ମୋ ସ୍ୱାମୀ ତ ରଖିବନି, ରହିବିନି କାହିଁକି? ମୋତେ।